ମୁଁ ଟିକେ ଫୋନ କରିପାରୁନି। ହଁ, ସତ କଥାଟା କହିବାକୁ ଗଲେ ଟଙ୍କାଟା ସରିଗଲା, ପକେଟ ଖାଲି ହେଇଗଲା। ଟଙ୍କାଟା ଦେଇଦିଅ, ପକେଟ ଗରମ ହେଇଯିବ, ଆଉ ଚାଲିଯିବି।
ତମର କିନ୍ତୁ ଏଠିକି ଆସିବାଟା ଠିକ ହେଲାନି।
ଗୌରୀ ଯଦି
ତମର କିନ୍ତୁ ଏଠିକି ଆସିବାଟା ଠିକ ହେଲାନି, ଚାଲିଯାଅ।
ଗୌରୀ ଯଦି କେଦାରକୁ କହେ ତମେ ଏଠାରୁ ଚାଲିଯାଅ, ତାହେଲେ କେଦାର ତାକୁ କଣ କହିବୁ ବୁଝେଇବ? ଆଉ ଲୀଳା ଯଦି ମଜନୁ କହେ, ମଜନୁ ତମେ ଏଠାରୁ ଚାଲିଯାଅ, ତାହେଲେ ମଜନୁ ତାକୁ କି ଉତ୍ତର?
ମୁଁ କହୁଛି ଚୁପଚାପ ଏଠୁ ଚାଲିଯାଅ।
ହଁ।
ତା ଛଡ଼ା ଘରେ ସମସ୍ତେ ଅଛନ୍ତି, ଚାଲିଯାଅ କହୁଛି।
ଆରେ, ରାଧା ଯଦି ଶ୍ରୀକୃଷ୍ଣଙ୍କୁ ଯମୁନା କୂଳରୁ ଫେରେଇ ଦେବେ, ତାହେଲେ ବିଚାରା ଅସନ୍ତୁଷ୍ଟ ହେବେ।
ସେ ବାଚ୍ୟ ବନ୍ଦ କରି ଚୁପଚାପ ଚାଲିଯାଅ, ଚାଲିଯାଅ କହୁଛି।
ଆରେ, ଯିବି ତ ନିଶ୍ଚୟ, ହେଲେ ତମଠାରୁ ଟଙ୍କାଟା ନେବି ତ ଏଠୁ ଯିବି।
କିନ୍ତୁ ମୁଁ ତମକୁ ଗୋଟେ ଟଙ୍କା ବି ଦେଇପାରିବିନି। ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ଓ ବର୍ଣ୍ଣାଳୀ ମା, ଆରେ କାହିଁକି ଏତେ ଭାଉ ଦେଖାଉଛ କହିଲ? ହଁ, ଟଙ୍କା ଦବନି ତ? ଠିକ ଅଛି, ଯଦି ତମେ ମତେ ଟଙ୍କାଟା ନ ଦିଅ, ତାହେଲେ ତମ ମୋ ଭିତରେ ଥିବା ସେଇ ସମ୍ପର୍କଟା ମୁଁ ଏ ସାରା ଦୁନିଆରେ ଜଣେଇଦେବି, ଆଉ ତମର ସ୍ୱାମୀକୁ ମଧ୍ୟ। Mind it.
ନାଇଁ, ଟଙ୍କା ଦେଖ। ହଁ, ଦେଖ, ଘରେ ବର୍ତ୍ତମାନ ଟଙ୍କା ନାହିଁ। ଚାଲ ମୋ ସହିତ, ATM ଟଙ୍କା ଉଠେଇ ତମକୁ ଦେବି। କିନ୍ତୁ ଗୋଟିଏ କଥା ମନେ ରଖ, ତମେ ତମ ରାସ୍ତାରେ, ମୁଁ ମୋ ରାସ୍ତାରେ, ଆମ ଦି ଜଣଙ୍କୁ ଯେମିତି ଏକା ସାଥିରେ କେହି ନ ଦେଖନ୍ତି। ଚାଲ।
Okay.
My God, ଏବେ କଣ କରିବି?
ସୂର୍ଯ୍ୟ, ଆରେ ସୂର୍ଯ୍ୟ!
ଆସିଗଲା ମୁଣ୍ଡ ବ୍ୟଥା।
ଏଠି ନୁହଁ, ଠିକ ଅଛି।
ତମର ଏତିକି ତ ଆସିଗଲା ମୁଣ୍ଡ ବ୍ୟଥା। ଏଠି ରହିଲେ ଏବେ ମୁଣ୍ଡ ବିନ୍ଧା ଆରମ୍ଭ କରିଦବ।
ଏଇଠି ଶୁଣ, କହିକି ତମେ ପଳଉଥିବ।
ହଁ, ଏଠି ରହିଲେ ମୁଣ୍ଡ ବିନ୍ଧା ଆରମ୍ଭ କରିଦବ।
ଏ ଶୁଣ, ଆରେ ସୂର୍ଯ୍ୟଟା ମୋ ପାଇଁ ଔଷଧ ଆଣିଥିଲା, ଘରେ କୋଉଠି ରଖିଲା ତୁମେ ଦେଖିଛ?
ସେ କଥାଟା ମତେ ନ ପଚାର। ଯାହାକୁ ମା ମା ବୋଲି କହି ମୁଣ୍ଡରେ ମୁଣ୍ଡେଇଛ, ତାକୁ ପଚାର।
ହେ ଭଗବାନ, ଏମିତି ଅନ୍ଧାରୀ କାହା ଭାଗ୍ୟରେ ଯେମିତି ନ ମିଳେ। କୋଉ ଜନ୍ମରେ କି ପାପ କରିଥିଲି କେଜାଣି।